ଶହୀଦ ନାରେଙ୍ଗା ମଲିକଙ୍କ ଗାଁରେ ଶହୀଦ ସପ୍ତାହ ପାଳନ କଲେ ଅତିରିକ୍ତ ଆରକ୍ଷୀ ଅଧିକାରୀ ଶ୍ରୀ ସୁରେଶ ଜେନା। କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକର ଡେଙ୍ଗୁଡ଼ା ଗ୍ରାମରେ ମଙ୍ଗଳବାର କନ୍ଧମାଳ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧିକାରୀ ସୁରେଶ ଜେନା ପହଞ୍ଚିଥିଲେ। ଶହୀଦ ନାରେଙ୍ଗା ମଲିକ ଏସ୍ପିଓ ଭାବରେ କୋଟଗଡ଼ ଥାନାରେ କାମ କରୁଥିଲେ। ଶହୀଦ ନାରେଙ୍ଗା ମଲିକ 11/2/2011 ମସିହାରେ ଡେଙ୍ଗୁଡ଼ା ସ୍ଥିତ ନିଜ ଘରୁ ବାହାରି କୋଟଗଡ଼ ପୋଲିସ ଷ୍ଟେସନକୁ ନିଜର ଡ୍ୟୁଟି ପାଇଁ ଆସୁଥିବା ସମୟରେ କେଶରାଗୁଡ଼ା ନିକଟ ପିଣ୍ଡୁମାହା ପାହାଡ଼ ପାଖରେ ମାଓବାଦୀ ଗୁଳିରେ ଶିକାର ହୋଇ ପ୍ରାଣ ହରାଇଥିଲେ। ପ୍ରଶାସନର ଶହୀଦ ସପ୍ତାହ ପାଳନ ଅବସରରେ ସେହି ସ୍ମୃତିରେ ଆଜି ଅତିରିକ୍ତ ଆରକ୍ଷୀ ଅଧିକାରୀ ଶହୀଦ ନାରେଙ୍ଗା ମଲିକଙ୍କ ଗାଁକୁ ଆସି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଅତିରିକ୍ତ ଆରକ୍ଷୀ ଅଧିକାରୀ ଏହି ଅବସରରେ କୋଟଗଡ଼ ମଦାଙ୍ଗୀଠାରୁ ଡେଙ୍ଗୁଡ଼ା ରାସ୍ତାକୁ ଶହୀଦ ନାରେଙ୍ଗା ମଲିକ ନାମରେ ତାଙ୍କୁ ନାମିତ କରିଛନ୍ତି। ଆଜିର ଏହି ଶ୍ରଦ୍ଧାଞ୍ଜଳି ଅବସରରେ ଅତିରିକ୍ତ ଆରକ୍ଷୀ ମହୋଦୟ ଶହୀଦଙ୍କ ବଡ଼ ଭାଇକୁ ଏକ ଫୁଲ ତୋଳା ଦେବା ସହ ଉପଢୌକନ ଦେଇ ତାଙ୍କୁ ସମ୍ମାନିତ କରିଛନ୍ତି। ପରିବାର ଲୋକଙ୍କୁ ମଧ୍ୟ ସାନ୍ତ୍ୱନା ଦେଇଛନ୍ତି। ଆଜିର ଏହି ଅବସରରେ ଅତିରିକ୍ତ ଆରକ୍ଷୀଙ୍କ ସହ ଏସ୍ଡିପିଓ ବାଲିଗୁଡ଼ା ଏସ୍ଡିପିଓ ମନୋଜ କୁମାର ପୂଜାରୀ, କୋଟଗଡ଼ ଥାନା ଭାରପ୍ରାପ୍ତ ଅଧିକାରୀ ଧୀରଜ ଲେଙ୍କା, କୋଟଗଡ଼ ଥାନାର ସମସ୍ତ ଛୋଟବଡ଼ କର୍ମଚାରୀ ଉପସ୍ଥିତ ରହି ଶହୀଦ ନାରେଙ୍ଗାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ତ ଏଇ ଶହୀଦ ସପ୍ତାହ ଅବସରରେ ଯେଉଁମାନେ ଶହୀଦ ହେଇଛନ୍ତି, କୋଭିଡ଼ ଶହୀଦ ହେଉ କିମ୍ବା ଯେଉଁମାନେ କି ପ୍ରାଣବଳି ଦେଇଛନ୍ତି ନକ୍ସଲଙ୍କ ଗୁଳିରେ, ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ ଆଜିର ଇଏ କାର୍ଯ୍ୟକ୍ରମ। ଏବଂ ସେହି ଅବସରରେ ଆମେ IIC, SDPO Baliguda ସମସ୍ତେ ନରେଙ୍ଗା ମଲ୍ଲିକ ଯିଏ ଶହୀଦ ହୋଇଥିଲେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ।
ସେଟା ଏଇଟା ମୁଁ ତ କହୁଛି, ଏଇଟା ପ୍ରତ୍ୟେକ ବର୍ଷ ହେଉଛି, 2 ବର୍ଷ ହେଲା ଗାଁରେ ହେଉଛି। ଆଉ ମୁଁ ତ ପ୍ରତ୍ୟେକ ବର୍ଷ ମୋ କୋଟଗଡ଼ ଆଜ୍ଞା ସ୍କୁଲରେ ଏଇଟା କରାଯାଉଥିଲା। ଆଉ ଏ ବିଷୟରେ ଆଜ୍ଞାମାନେ ଟିକେ ଆସିକି ଆମକୁ ସାନ୍ତ୍ୱନା ମୂଳ ଦେଲା ଭଳିଆ ଟିକେ ଶ୍ରଦ୍ଧାଞ୍ଜଳି ଭାଇ ପାଇଁ ଆସିକି ଦେଇଛନ୍ତି। ଆଉ
କନ୍ଧମାଳ କୋଟଗଡ଼ରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।